ସମ୍ମାନିତ ପାଇଛନ୍ତି। ପୁରୁଷ ହୋଇ ଯଦି ନାରୀ ପାଇଁ ଲଢ଼ିବା କିଏ ଶିଖେଇଥିଲେ, ସିଏ ଥିଲେ ବିଜୁ ପଟ୍ଟନାୟକ, ବିଜୟାନନ୍ଦ ପଟ୍ଟନାୟକ, ଆମର ସମସ୍ତଙ୍କର ପ୍ରିୟ ବିଜୁ ବାବୁ। ମୁଁ ବିଶେଷ କିଛି କହିବାକୁ ଚାହୁଁନି। ମୁଁ ଏତିକି କଥା କହିବି, ମୋର ବଡ଼ ଭାଇ ପୀୟୁଷ ଭାଇ କହୁଥିଲେ, ଯେଉଁ କଥାଟି ଆମ ମନରେ ରହିଛି ତା ଦବି ଯାଇଛି, ଆମେ ଯେଉଁ ଆର୍ଗୁମେଣ୍ଟ କରିବାର ଯେଉଁ କଥାଟା ତା ପଡ଼ିଯାଇଛି। ଆମ ମଧ୍ୟରେ ଯେଉଁ ବିଜୁ ବାବୁ ଅଛନ୍ତି, ଆପଣମାନେ ଆଜି 109ତମ ଜୟନ୍ତୀରେ ଆପଣମାନେ ନିଜକୁ ପଚାରନ୍ତୁ, ସମସ୍ତଙ୍କ ମଧ୍ୟରେ ଓଡ଼ିଆର ପ୍ରତିଟି ଓଡ଼ିଆ ଭିତରେ ଯେଉଁ ବିଜୁ ବାବୁ ରହିଛନ୍ତି, ସେ ବିଜୁ ବାବୁଙ୍କୁ ଆଜି ଆଗକୁ ଆଣିବା, ଆମେ ଆର୍ଗୁମେଣ୍ଟ କରିବା, ଯୁକ୍ତି କରିବା, ଆଗାମୀ ଦିନର ଲଢ଼େଇ ଲଢ଼ିବା, ବିଜୁ ବାବୁଙ୍କ ନାଁରେ ଲଢ଼ିବା। ଏ କଥା କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ନିଆଳିରେ ଝଡ଼ର ଈଗଲ ଓ ମାଟିର ମୂର୍ତ୍ତିକାର ପ୍ରବାଦ ପୁରୁଷଙ୍କ ଜନ୍ମଦିବସ ପାଳିତ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁବାବୁଙ୍କର ଜନ୍ମଦିବସ ପାଳିତ ହୋଇଯାଇଛି। ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଅନ୍ତର୍ଯାମୀ ବଡ଼ୁଙ୍କ ସଭାପତିତ୍ୱରେ ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ବର୍ତ୍ତମାନର ସରକାର ଉପରେ ବର୍ଷିଥିଲେ। ବିଜୁବାବୁ ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ଏ ସରକାର ବିଜୁବାବୁଙ୍କର ଅବଦାନକୁ ଲିଭାଇବାକୁ ଚାହୁଁଛି, କିନ୍ତୁ ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀ କେବେ ତାହା କରାଇଦେବେ ନାହିଁ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି ନେତା ଅକ୍ଷୟ ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପୂର୍ବତନ ଅଧ୍ୟକ୍ଷ ନ୍ୟାୟବ୍ରତ ରାଉତ, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ସଭ୍ୟା କବିତା ରାଉତ, କଣ୍ଟାପଡ଼ା ବ୍ଲକ ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ପୀୟୁଷ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର, କଣ୍ଟାପଡ଼ା ବିଜେଡି ବ୍ଲକ ସଭାପତି ବିମାନ ବିହାରୀ ବେହେରା, ଜିଲ୍ଲା ପରିଷଦ ସଭ୍ୟା କୃଷ୍ଣାମୟୀ ବେହେରା, ନିଆଳି ଆତ୍ମାର ଅଧ୍ୟକ୍ଷ ତଥା ଯୁବ ସଭାପତି ବିଷ୍ଣୁ ସ୍ୱାଇଁ, ବାରଙ୍ଗ ବ୍ଲକ ଉପସଭାପତି ଶୋଭନ ମହାପାତ୍ର, ସଭାପତି ଶଶିଭୂଷଣ ଦାସ, ରାଜ୍ୟ ସାଧାରଣ ଛାତ୍ର ସମ୍ପାଦକ ତଥା ବାହାରଣା ସମିତି ସଭ୍ୟ ଅବିନାଶ ପ୍ରଧାନ, ପୂର୍ବତନ ଆତ୍ମାର ଅଧ୍ୟକ୍ଷ ନକୁଳ ରାଉତ, ପ୍ରଦୀପ୍ତ ଦାସ, ଅଭିମନ୍ୟୁ ମଲ୍ଲିକ, ଦୀପ୍ତି ପଡ଼ିହାରୀ, ଛାତ୍ର ସଭାପତି ଅଜୟ ସ୍ୱାଇଁ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାସୁମନ ଜଣାଇବା ସହ ମୋହନ ମାଝୀଙ୍କ ସରକାରଙ୍କୁ ଆଜିର ଭୁଲ ପାଇଁ ଓଡ଼ିଶାବାସୀଙ୍କ ପାଖରେ ଭୁଲ ମାଗିବା ପାଇଁ ଦାବି କରିଥିଲେ। ଏହି ସଭାରେ ବରିଷ୍ଠ ବିଜେଡି ନେତା ଅତୁଲ୍ୟ ଜେନା, ରାଣୀଓଡ଼ା ସରପଞ୍ଚ ତଥା ନିଆଳି ସରପଞ୍ଚ ସଂଘର ସଭାପତି ତ୍ରିନାଥ ମହାନ୍ତି, ବିନେଶପୁର ସରପଞ୍ଚ ବବୁଲ ଦାସ, ପହଙ୍ଗା ଯୁବନେତା ପରୀକ୍ଷିତ ବାରିକ, ତୃପ୍ତି ରାଉତ, ନିବରଣ ସରପଞ୍ଚ ମାନସ ସ୍ୱାଇଁ, ରାକେଶ ରାଉତ, ବିଶ୍ୱଜିତ ପ୍ରଧାନ, ତିହୁଡ଼ି ସରପଞ୍ଚ ଅଶ୍ୱିନୀ ମହାନ୍ତି, ବାହାରଣା ସରପଞ୍ଚ ବିଜୟରାମ ପଣ୍ଡା, କସର୍ଦା ସରପଞ୍ଚ ତଥା ଯୁବନେତା ସୁରେଶ ପଟ୍ଟନାୟକ, ହରିୟନ୍ତା ସରପଞ୍ଚଙ୍କ ପ୍ରତିନିଧି ଲକ୍ଷ୍ମୀଧର ପ୍ରଧାନ, ସୁବ୍ରତ ପାତ୍ର, ବିଶ୍ୱରଞ୍ଜନ ସାହୁ, ସମିତି ସଭ୍ୟ କାଳନ୍ଦୀ ପୃଷ୍ଟି, ବରିଷ୍ଠ ନେତା ପ୍ରଭାକର ରାଉତ ପ୍ରମୁଖ ପ୍ରବାଦ ପୁରୁଷଙ୍କର ସ୍ମୃତିଚାରଣ କରିଥିଲେ। ଏହି ସଭାରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଶେଷରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ଧନ୍ୟବାଦ ପ୍ରଦାନ କରିଥିଲେ। ନିଆଳିରୁ ମୋନାଲିସା ମୁଦୁଲିଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଧନ୍ୟବାଦ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 109ତମ ଜୟନ୍ତୀ ସମାରୋହ। ଏ ଉଦ୍ଦେଶ୍ୟରେ ନିଆଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ଆଲୋଚନା ଚକ୍ର ବି ଆଜି ଆରମ୍ଭ କରାଯାଇଛି ଏବଂ ଏଠାରେ ବିଷୟବସ୍ତୁ ଥିଲା ଯେ ସମୃଦ୍ଧ ଓଡ଼ିଶାର ଗଠନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଭୂମିକା। କିନ୍ତୁ ଏଇ ଉତ୍ସବ ପାଳନ ପୂର୍ବରୁ, ମାତ୍ର ଗୋଟିଏ ଦିନ ପୂର୍ବରୁ ଓଡ଼ିଶା ସରକାର, ସେ ଗେରୁଆ ସରକାର, ଯିଏକି ବର୍ତ୍ତମାନ ରଙ୍ଗ ବଦଳାଇ ଲାଗିଛନ୍ତି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଯେଉଁ ଜନ୍ମ ତାରିଖ ଥିଲା, ଯାହାକି କ୍ୟାଲେଣ୍ଡରରେ ଛପା ହେଇଛି, ମାର୍ଚ୍ଚ 5 ତାରିଖରେ ପଞ୍ଚାୟତ ଦିବସ ଏବଂ ତାକୁ ଛୁଟି ଦିବସ ପାଳନ କରାଯାଇଥିଲା। 3 ତାରିଖ ସନ୍ଧ୍ୟାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ଏହାକୁ ବାତିଲ କରିଛନ୍ତି ଏବଂ ଏଇ ଦିବସକୁ କହିଛନ୍ତି ସମାରୋହରେ, ମହା ସମାରୋହରେ ପାଳିତ ହେବ। ଏବଂ ତାରି ଭିତରେ ଆପଣଙ୍କର ରେଭିନ୍ୟୁ ମିନିଷ୍ଟର ବା ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ବିଜୁ ଖାଲି ବିଜୁ ଜନତା ଦଳ ସମ୍ପତ୍ତି ନଥିଲେ, ଜାତୀୟ ସମ୍ପତ୍ତି ଥିଲେ। ଆମେ ତାକୁ ଗ୍ରହଣ କରୁଛୁ, ତାଙ୍କୁ ସ୍ୱାଗତ କରୁଛୁ। ବିଜୁବାବୁ ଖାଲି ବିଜୁ ଜନତା ଦଳ ନଥିଲେ, ଓଡ଼ିଶାର ନଥିଲେ, ସମଗ୍ର ଭାରତବର୍ଷର, ବିଶ୍ୱର ଜଣେ ପ୍ରସିଦ୍ଧ ପୁରୁଷ ଥିଲେ ଏବଂ ଜାତୀୟ ସମ୍ପଦ ଥିଲେ। ଏବଂ ତାଙ୍କ ଜନ୍ମଦିନକୁ ପାଳନ କରିବାରେ ଯେଉଁ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଥିବା ବିଜୁ ଜନତା ଦଳ ପରିବର୍ତ୍ତେ ଯେଉଁ ଗେରୁଆ ସରକାର, ତାକୁ ବଦଳାଇ ଦେବା ଠିକ୍ ଥିଲା?
ତାହା କ'ଣ ଓଡ଼ିଆ ଅସ୍ମିତା ପାଇଁ ଏକ ଆହ୍ୱାନ ନଥିଲା କି? ତେଣୁ ମୁଁ ଆହ୍ୱାନ କରିବି, ଯେଉଁ ଭୁଲ ସେ କରିଛନ୍ତି ଆଉ ଭବିଷ୍ୟତରେ ନ କରନ୍ତୁ। ଯଦି ଭୁଲ କରିଛନ୍ତି, ତା ପାଇଁ ଦେଶବାସୀଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆତ୍ମା ପାଖରେ ଆଜି ଭୁଲ ମାଗନ୍ତୁ ଏବଂ ସ୍ୱୀକାର କରନ୍ତୁ। ଯେଉଁ ଭୁଲ ସେ କରିଛନ୍ତି ତାକୁ ଆସନ୍ତା ବର୍ଷ ପରିମାର୍ଜିତ କରିବେ। ଆଜି ଆମେ ଯେଉଁ ସମାରୋହ କରିଥିଲୁ, ଆପଣ ଦେଖିଛନ୍ତି, ନିଆଳି ନିର୍ବାଚନ ମଣ୍ଡଳୀର ବାରଙ୍ଗ, କଣ୍ଟାପଡ଼ା, ନିଆଳିରୁ ଶହ ଶହ ସଂଖ୍ୟାରେ ଛାତ୍ର, ଯୁବକ, ଚାଷୀ ଏବଂ ଆମର ଯେଉଁ ଅନ୍ୟ ସମ୍ପ୍ରଦାୟର ବିଭିନ୍ନ ଲୋକ ଆସି ପହଞ୍ଚିଛନ୍ତି। ସମସ୍ତେ ବିଜୁବାବୁଙ୍କୁ ପ୍ରଶଂସା କରିଛନ୍ତି। ବିଜୁବାବୁଙ୍କର ଯେଉଁ ଆତ୍ମୀୟତା ଥିଲା, ବିଜୁବାବୁଙ୍କର ଯେଉଁ ଓଡ଼ିଆ ପ୍ରତି ତାଙ୍କର ଯେଉଁ ଅବଦାନ ଥିଲା, ତାକୁ ସମସ୍ତେ ସ୍ମୃତିଚାରଣା କରିଛନ୍ତି। ଏବଂ ଆସନ୍ତା ଦିନରେ ଯଦି ଏଇ ସରକାର ତା'ର ପରିବର୍ତ୍ତନ ନ କରନ୍ତି, ଓଡ଼ିଶାବାସୀ ତା'ର ଜବାବ ଦେବେ। ଏବଂ କାଲି ବିଜୁବାବୁଙ୍କର ଯେଉଁ ଭୁଲ କରିଛନ୍ତି, କାଲି ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରତିବାଦ ଦିବସ ପାଳନ ହେବ। ଆମେ ନିଆଳିରେ ମଧ୍ୟ ତା'ର ପାଳନ କରିବୁ। ତେଣୁ ଆହ୍ୱାନ କରିବି ସମସ୍ତ ନିଆଳିବାସୀ, ବାରଙ୍ଗ, କଣ୍ଟାପଡ଼ା, ନିଆଳି ପ୍ରତି ବ୍ଲକରେ ଏହି ପ୍ରତିବାଦ ଦିବସ ପାଳନ କରନ୍ତୁ ଏବଂ ଓଡ଼ିଆ ଅସ୍ମିତା ପ୍ରତି ଯେଉଁ ଗେରୁଆ ସରକାର ଯେଉଁ ଆହ୍ୱାନ ଆଣିଛି, ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଥିବା ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ଭୁଲ କରିଛି ଏବଂ ଓଡ଼ିଆ ଅସ୍ମିତାକୁ ଆସ୍ତେ ଆସ୍ତେ ଧୂଳିରେ ମିଶାଇ ଦେବାକୁ ଯାଉଛନ୍ତି, ବିଜୁ ଓଡ଼ିଆ ଅସ୍ମିତା ବୋଲି ସେମାନେ ଗ୍ରହଣ କରି ରାଜି ନୁହନ୍ତି, ତା ବିରୁଦ୍ଧରେ ଆମେ ସଂଗ୍ରାମ କରିବୁ। ଏ ସଂଗ୍ରାମ ତୃଣମୂଳ ସ୍ତର ଆରମ୍ଭ ହେବ, ଏହା ହିଁ ଆଜିର ଆହ୍ୱାନ। ଧନ୍ୟବାଦ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣ ସ୍ପନ୍ଦନ। ପ୍ରତିଟି ଓଡ଼ିଆର ହୃଦୟରେ ବିଜୁ ପଟ୍ଟନାୟକ ବିରାଜିତ ଅଛନ୍ତି। ବିଜୁ ପଟ୍ଟନାୟକ ହେଉଛନ୍ତି ଏମିତି ଏକ ଅଦ୍ୱିତୀୟ ଜନନାୟକ ଓଡ଼ିଆ ମାଟିର। ଓଡ଼ିଆର ସ୍ଥିତି ଥିବା ପର୍ଯ୍ୟନ୍ତ, ଉତ୍କଳ ଜନନୀ ଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ଉତ୍କଳବାସୀ ବିଜୁ ପଟ୍ଟନାୟକଙ୍କୁ ତାଙ୍କ ହୃଦୟର ଅନ୍ତଃକୋଣରେ ନିଶ୍ଚୟ ସାଇତି ରଖିବେ। ବିଜୁ ପଟ୍ଟନାୟକ ବ୍ୟକ୍ତିତ୍ୱର ଉତ୍ତୁଙ୍ଗ ଶିଖରରେ ପହଞ୍ଚିଥିବା ଏକ ମହାନ ଜନନାୟକ। ତାଙ୍କର ବ୍ୟକ୍ତିତ୍ୱକୁ ଯଦି କେହି କେବେ ପରାହତ କରିବାର ଅପଚେଷ୍ଟା କରେ, ତାହା ନିନ୍ଦିତ ସେମାନେ ନିଶ୍ଚୟ ହେବେ। ବିଜୁ ପଟ୍ଟନାୟକ ହେଉଛନ୍ତି ଉତ୍କଳ ଜନନୀର ତେଜଯୁକ୍ତ ସନ୍ତାନ। ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଆ ମାଆର ଶ୍ରେଷ୍ଠ ସନ୍ତାନ, ଯିଏ ସବୁବେଳେ ଓଡ଼ିଶା ପାଇଁ ମୋ ଓଡ଼ିଶା, ମୋ ଓଡ଼ିଶା କହି ଉତ୍କଳ ଜନନୀ ସେବାରେ ନିଜକୁ ପାଇଁ ବାରମ୍ବାର ଓଡ଼ିଆ ଜାତିକୁ ଆହ୍ୱାନ ଦେଇଥାନ୍ତି। ସେଭଳି ଏକ ମହାନ ଜନନାୟକଙ୍କୁ ଯଦି କେହି କେବେ ତାର ହୃଦୟର ଅନ୍ତଃକୋଣରେ କେଉଁଠି ନା କେଉଁଠି ଚାହୁଁଥାଏ, ତାଙ୍କ ପ୍ରତି ସାମାନ୍ୟତମ ଅସମ୍ମାନ ପ୍ରଦର୍ଶନ କରିବା ପାଇଁ, ତାକୁ କେବେ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ସେ ହେଉଛନ୍ତି ଏକ ବିଶ୍ୱବ୍ୟାପୀ, ବିଶ୍ୱ ବିସ୍ତାରିତ ଏକ ଉତ୍ତୁଙ୍ଗ ବ୍ୟକ୍ତିତ୍ୱର ଅଧିକାରୀ। ତେଣୁ ତାଙ୍କୁ କେବେ ଆମେ କୌଣସି ଜାଗାରେ ଯଦି ତାଙ୍କୁ କେବେ ଆମେ ଚାହିଁବା ତାଙ୍କୁ ଅପବାଦ କରିବା ପାଇଁ, ତାଙ୍କୁ କେବେ ତାଙ୍କର ସମ୍ମାନ ହାନି କରିବା ପାଇଁ, ତା ବୁମେରାଙ୍ଗ ହେବ। ଯେଉଁ ବ୍ୟକ୍ତି ତାଙ୍କ ସମ୍ମାନ ହାନି କରିବାକୁ ଚାହିଁବ, ଓଡ଼ିଶାବାସୀ ତାକୁ କେବେ କ୍ଷମା ଦେବେ ନାହିଁ।
ଅବିନାଶ ପ୍ରଧାନ, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଏବଂ ନିଆଳି ବ୍ଲକର ବାହାଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଦେଖନ୍ତୁ, ଏଇ କଥା ଯେଉଁ କଥା ଆପଣ କୋଶ୍ଚିନ୍ କରିଛନ୍ତି, ତାହା ଆଜି ସମଗ୍ର ଓଡ଼ିଶାରେ ଏକ ବଡ଼ କୋଶ୍ଚିନ୍ରେ ପରିଣତ ହୋଇଛି। ସମଗ୍ର ଓଡ଼ିଶାବାସୀ ସର୍ବଦଳ ଭାବରେ ଆକୁ ନିନ୍ଦା କରୁଛନ୍ତି। ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ଦଳ ହେଉ ଏବଂ ଆମ ବିଜୁ ଜନତା ଦଳ ହେଉ, ସମସ୍ତେ ଏଇ କଥାଟିକୁ ନିନ୍ଦା କରୁଛନ୍ତି ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ହେଇଥିଲା ଆମର ପଞ୍ଚାୟତ ଦିବସ, ତାକୁ କିଭଳି ଭାବରେ ଏ ସରକାର ବନ୍ଦ କରିଛି। ଯେଭଳି ଭାବରେ ବନ୍ଦ କଲା, ହଠାତ୍ ବନ୍ଦ କଲା, ମାନେ କାଲି ରାତିରେ ଡିକ୍ଲାରେସନ୍ ଦେଲେ ବନ୍ଦ ହେବ ଏବଂ ଯେଉଁଟା କୁହନ୍ତି ଗୋଇଠା ମାରି ବିଷ୍ଣୁ ହେବା, ପଞ୍ଚାୟତ ଦିବସକୁ ବନ୍ଦ କରି କହୁଛି ବଡ଼ ଆଡ଼ମ୍ବରରେ ଆମେ ବିଜୁ ଜୟନ୍ତୀ ପାଳନ କରିବୁ। ତା ଆପଣମାନେ ଆଗାମୀ ଦିନରେ ଦେଖିବେ, ସମଗ୍ର ଓଡ଼ିଶାରେ ଆନ୍ଦୋଳନ ହେବ। ସମଗ୍ର ଓଡ଼ିଶା ସର୍ବଦଳ ଭାବରେ ଆନ୍ଦୋଳନ କରିବେ ଏବଂ ଏ ଯେଉଁ ସରକାରକୁ ନିଶ୍ଚିନ୍ତ ଭାବରେ ନିଷ୍ପତ୍ତିରେ ପରିବର୍ତ୍ତନ କରିବା ପାଇଁ କହିବାକୁ କହିବେ।